କଂଗ୍ରେସ ଉପରେ ବର୍ଷିଲେ ବିଧାୟକ ତାରାପ୍ରସାଦ ବାହିନୀପତି, ଝାଡ଼ିଲେ ଅସନ୍ତୋଷ। ତାରା କହିଛନ୍ତି, କଂଗ୍ରେସରେ ଗୋଡ଼ ଟଣାଟଣି ଚାଲିଛି, କାହା ସହ କାହାର ମତ ଠିକ୍ ରହୁନାହିଁ, ଦଳୀୟ ସ୍ୱାର୍ଥ ପାଇଁ କାହାରି ଚିନ୍ତା ନାହିଁ, କଂଗ୍ରେସରେ ବିଭାଜନ ସୃଷ୍ଟି ହେଉଛି। ତାଙ୍କୁ ବିଜେଡି ବିଜେପି ସହ କଂଗ୍ରେସ ବି ବିରୋଧ କରୁଛି ବୋଲି କହିଛନ୍ତି ତାରା ବାହିନୀପତି। ଗାନ୍ଧୀ ପରିବାର କଂଗ୍ରେସର ବସ୍, ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ମାନିବାକୁ ପଡ଼ିବ। ସବୁ କଂଗ୍ରେସ କର୍ମୀ ଏକଜୁଟ ହେବା ଦରକାର ବୋଲି ତାରା କହିଛନ୍ତି।
ଆମେ କଂଗ୍ରେସ ବାଲା ଆମ ଗୋଡ଼ ଝିକାଝିକି ଚାଲିଛି। ଆମର କାହା ସହିତ କାହାର ମତ ଠିକ ହେଇପାରୁନି। ସେଥିପାଇଁ ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ଆମେ ଅଛୁ, ଯେଉଁମାନେ କଂଗ୍ରେସର କର୍ମୀ, ଆମେ ଛାତିରେ ଛାତିରେ କୋହ ଧରି ବସିଛୁ, ଆମକୁ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗୁଛି। ଏ ଯୋଉ ବିଭାଜନ ସୃଷ୍ଟି ହଉଛି, ଏଟା ହବା ଉଚିତ ନୁହଁ। ଆମର ମାଲିକ ଏକ। କଂଗ୍ରେସ ଦଳର ରାହୁଲ ଗାନ୍ଧୀ ପରିବାର ହେଉଛନ୍ତି ଆମର ସମ୍ପୂର୍ଣ୍ଣ ବୋସ୍। ସେମାନେ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିବାକୁ ପଡ଼ିବ। ଦଳୀୟ ସ୍ୱାର୍ଥ ତାର ଚିନ୍ତା ନାହିଁ, ନିଜର ସ୍ୱାର୍ଥ କରିବା ପାଇଁ ସେମାନେ ଚେଷ୍ଟା ଚାଲିଛନ୍ତି। କିନ୍ତୁ ଏଇଟା କେବେ ପବ୍ଲିକ କେବେ ୟାକୁ କ୍ଷମା ଦେବେନି।
ପାଞ୍ଚ ଥରର ବିଧାୟକ ତାରାପ୍ରସାଦ ବାହିନୀପତି, ସେ କଂଗ୍ରେସ ବିଧାୟକ ଦଳ ନେତା ରେସ୍ରେ ଥିଲେ, କିନ୍ତୁ ଦଳ ତାଙ୍କୁ ବିଧାୟକ ଦଳ ନେତା କରିନାହିଁ। ସେହିପରି 14 ଜଣିଆ କଂଗ୍ରେସ ଷ୍ଟିଅରିଂ କମିଟିରେ ତାରାଙ୍କୁ ସ୍ଥାନ ମିଳିନାହିଁ। ନିକଟରେ ଗଣମାଧ୍ୟମକୁ ବିଧିବଦ୍ଧ ବିବୃତ୍ତି ଦେବା ପାଇଁ କଂଗ୍ରେସ ଚାରିଜଣ ନେତାଙ୍କୁ ଦାୟିତ୍ୱ ଦେଇଛି। ସେଥିରେ ମଧ୍ୟ ତାରାଙ୍କୁ ସ୍ଥାନ ମିଳିନାହିଁ, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଥିବା କୁହାଯାଉଛି। ଅନ୍ୟପଟେ ମହମ୍ମଦ ମୋକିମ କହିଛନ୍ତି, କେଉଁ ନେତା ଦଳ ବିରୁଦ୍ଧରେ କ'ଣ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଏଆଇସିସି ନିଷ୍ପତ୍ତି ନେବ। ବର୍ତ୍ତମାନ ପିସିସିର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ଏ ପ୍ରସଙ୍ଗରେ କିଛି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ।
ସ୍ପେସିଫିକ୍ ଦାୟିତ୍ୱ ଦିଆହେଇଛି ଷ୍ଟିୟରିଂ କମିଟି ଉପରେ ଏବଂ ସେଇ ଦାୟିତ୍ୱକୁ ଆମେ ନିର୍ବାହ କରୁଛୁ ଏବଂ ମୋତେ ସଂଯୋଜନା କରିବା ପାଇଁ ଦାୟିତ୍ୱ ଦିଆହେଇଛି। ତେଣୁ କେଉଁ ନେତୃମଣ୍ଡଳୀ କ'ଣ ବକ୍ତବ୍ୟ ଦେଉଛନ୍ତି, ତା ଉପରେ ଏଆଇସିସି ନିଷ୍ପତ୍ତି ନେବ। ଯେହେତୁ ପିସିସି ଡିଜଲ୍ଭ ହେଇଯାଇଛି, ମୁଁ ସେ ଉପରେ କୌଣସି ବକ୍ତବ୍ୟ ଦେବା କିମ୍ବା ଟିପ୍ପଣୀ ଦେବା ଠିକ୍ ହେବ ନାହିଁ ନିଶ୍ଚିତ ରୂପେ। ତେଣୁ ତା ଉପରେ ତୁଣ୍ଡ ଲଗାଇବା ପାଇଁ କେବଳ ଚାରିଜଣଙ୍କୁ ଅଧିକାର ଦିଆହେଇଛି, ଯେଉଁମାନେ କଂଗ୍ରେସ ଦଳର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚାଇବେ। ତେଣୁ ବର୍ତ୍ତମାନ ସମସ୍ତେ ଡିସିପ୍ଲିନ୍ ଭିତରେ ରହିବା ଉଚିତ।
ଜୁଲାଇ 21 ତାରିଖରୁ ରାଜ୍ୟ କଂଗ୍ରେସର ସବୁ କମିଟିକୁ ଭଙ୍ଗାଯାଇଛି। ଏଯାଏଁ ନୂଆ ସଭାପତି ଚୟନ ହୋଇନାହିଁ। ଏତିକି ବେଳେ ଦଳରେ ଅସନ୍ତୋଷ ପଦାକୁ ଆସିବାରେ ଲାଗିଛି। ଗତ 16 ତାରିଖ ଦିନ ବିଜୟ ପଟ୍ଟନାୟକ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସରେ ତାଙ୍କର ଆବଶ୍ୟକତା ନଥିବା ଅନୁଭବ କରିବାରୁ ଦଳ ଛାଡ଼ିଥିବା କହିଥିଲେ। ଏବେ ବରିଷ୍ଠ ନେତା ତାରା ବାହିନୀପତି ବିସ୍ଫୋରକ ବୟାନ ଦେଇଛନ୍ତି। ଏଥିରୁ ଦଳରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ସଂକେତ ମିଳୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।